ଜୟପୁରବାସୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଆରମ୍ଭ ହେଲା ବିମାନ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଚଳାଇଛି ଇଣ୍ଡିଆ ୱାନ୍ ଏୟାର। ପ୍ରଥମ ବିମାନ ଭୁବନେଶ୍ୱରରୁ ଜୟପୁର ଯିବ। ଯାତ୍ରୀଙ୍କ ପାଇଁ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ଉଭୟ ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଥିବା ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, କୋରାପୁଟବାସୀ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସମସ୍ତେ ଉପକୃତ, ସାଧାରଣ ଲୋକ ଗୋଟେ ଉପକୃତ ହେବ। ଏଇଠି ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏକି ଏଇଟା 62 ସାଲରୁ ଏୟାରପୋର୍ଟ ବହୁତ ଓଡ଼ିଶାର ବହୁତ ପୁରୁଣା ଏୟାରପୋର୍ଟ। ଏ ପୁରୁଣା ଏୟାରପୋର୍ଟକୁ ରେଗୁଲାର ଫ୍ଲାଇଟ୍ ଚାଲିବା ପାଇଁ ଏ ନେକ୍ସଟରେ ଛତିଶଗଡ଼ରେ 5-7 ବର୍ଷ ହେଲା ଚାଲିଲାଣି। ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ଗୋଟେ ଦାବି ଥିଲା। 5T ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, 5Tକୁ ସେ ଏହାର ପ୍ରୟାସ କରିଛନ୍ତି।
ଆଜି ବହୁତ ଖୁସିର ଦିନ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆମ ଆଦିବାସୀ ବାସୀମାନେ ଖାସ କରି ଗୋଟେ ବିମାନ ସେବା ଆରମ୍ଭ ହେଇଛି। ନିହାତି ଭାବେ ଏଇଟା ବହୁତ ଗର୍ବ ବି ଲାଗୁଛି କି ଏଇଠି କମର୍ସିଆଲ ଫ୍ଲାଇଟ୍ ଆରମ୍ଭ ହେବ। ଆଜି 9 ସିଟର ଅଛି, ମାତ୍ର ଯଥାଶୀଘ୍ର ଆଗକୁ କେମିତି ଆମେ ଏକ୍ସପାଣ୍ଡ କରିକିନା ଆହୁରି ଆମେ ଏଇଠି ଫ୍ଲାଇଟ୍ ସର୍ଭିସେସ୍ କରିପାରିବୁ ମିଳିତ ଭାବେ। ଆପଣ ଦେଖିବେ ଯଦି ଏଇଟା ଉଡ଼ାନ ସେବା କେନ୍ଦ୍ର ସରକାରର ଅବଦାନ, ଏଇଟା ରାଜ୍ୟ ସରକାର ତାଙ୍କେ ଜାଗା ଫାଗା ପ୍ରୋଭାଇଡ଼ କରି ସିକ୍ୟୁରିଟି ସବୁ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ବାରମ୍ବାର ତାଙ୍କେ ଲଢ଼ି ଆସୁଛନ୍ତି ତାଙ୍କେ ସୁବିଧା କରିବା ପାଇଁ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।